1900 ଦେଇଦିଅ।
କାଟିବେ ନା?
କାଟିବେ ନା।
ରୂପଚାନ୍ଦି।
ରୂପଚାନ୍ଦି କି ସୁନା ଚାନ୍ଦି ମୁଁ ଜାଣିନି। ସରୁ ସରୁ ମାଛ।
ମାଛ ଗୁଗୁଲ ଦେଖିଲି, ଭଜା ମାଛ ଖାଇବେ ନା ଇଏ ମାଛ ଖାଇବେ?
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଯେହେତୁ ରବିବାର ରହୁଛି, ତ ଆଜି ଇଏ ଯାଇଛନ୍ତି ହାଟକୁ। ଆମେ ଯେହେତୁ ଗାଁରେ ଅଛୁ, ଗାଁରେ ହାଟ ଅଛି, ତ ମାଛ ମାର୍କେଟକୁ ଯାଇଛନ୍ତି ମାଛ ଆଣିବା ପାଇଁ। ତ କିଛି ଦିନ ହେବ ମୁଁ ଆଇଁଷ ଖାଉନଥିଲି, କାହିଁକିନା ମୋର ଓଷା ଥିଲା। ତ 2-3 ମାସ ହେବ, ତ 2-3 ମାସ ପରେ ମୁଁ ଆଜି ଆଇଁଷ ଖାଇବି। ତ ଆଙ୍କୁ ଆଉ କିଛି ମାଛ ମିଳିଲାନି, ଆଉ ସିଲଭର କପ୍ ମାଛ ନେଇ ଆଇଲେ, କାହିଁକିନା ଏ ମାଛ ସିଏ ବି କୁଆଡ଼େ ବହୁତ ଦିନ ହେବ ଖାଇନଥିଲେ, ମାନେ ବହୁତ ବର୍ଷ ହେବ। ଆଉ ମୁଁ ଖାଇଥିବି, ବଟ୍ ମୋର କିନ୍ତୁ ମନେ ହିଁ ନାହିଁ ଏ ମାଛର ଟେଷ୍ଟ କେମିତିଆ କ'ଣ। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଦେଖିବା ଆଉ ଆଗକୁ କ'ଣ କ'ଣ ସବୁ ଅଛି।
ପଳାନି ତୁ ଏଠୁ।
ଅଣ୍ଡିଆ ମାଛ 170 ଟଙ୍କା ମାଛ।
ଶୁଣ ଶୁଣ, ସେ ଆଉ 2 କୁଇଣ୍ଟାଲ ଜାଣିଲ, ଆଉ 30 କିଲୋ ଚୁଡ଼ା ବାକି ଦେଇଦେବ, ଦେଇଦେବ। ଦେଇଦେବ। ହଁ, ଯଦି ତା ଭେଟ ନ ପାଇବି, ତମେ ଟିକେ ଖବର ଦେଇକି ତାକୁ
ନାଇଁ, ଘରେ ଥିବ।
2 କୁଇଣ୍ଟାଲ ଆଉ ସେ 30 କେଜି ଦେଇଦେବ।
କେତେ ଭାଇଆ? ନାଡ଼ ଖାଇବୁ, ନାଡ଼।
160 ଟଙ୍କା ସିନା, 150 ବିକିବ, ଆଉ ତୁ କଣ କୁଣ୍ଠେଇ ହବୁ ନା ଆଉ କୋଡ଼ିଏ
ବାଳ।
ଏଗଡ଼ା ନୁହଁ, ଏଗଡ଼ା ନୁହଁ, 180।
180 ମାନେ ଆକୁ ତାକୁ ମେକଅପ୍ କରିଲା ବେଳକୁ 160 ଟଙ୍କା ବି ପଡ଼ିବନି।
ତାକୁ 150 ନୁହେଁ, ତାକୁ 180 ଟଙ୍କା ଖାଲି ଯଦି ସବୁ ଯାକ ଆଭରେଜ ଯଦି 170 ଟଙ୍କା ଖାଲି ମେକଅପ୍ କରିବା ଆଉ।
ଭାଇ ଏଣିକି ରଖିବ।
ଆଉ ଗୋଟେ ପିସ୍ କରିଦଉନା।
ଆଉ କମ୍ ହେଇଥିବ, 450।
450 କୋଉଠି ହଉଛି?
ଆମ ଆଉ କ'ଣ ସେ ହବ?
କୋଉଠି ହଉଛି?
ପୁରା ହେଇପାରିବ।
କେତେ ପଇସା ଇଏ? 18 3 54। 80 54 ଟଙ୍କା।
1872।
72 ହେଲେ ଯୋଉ ଇଏ ଦେ, 60 ଟଙ୍କା ଦେ।
କ'ଣ 60 ଟଙ୍କା? 72 ହେଉଛି ବା 60 ଟଙ୍କା।
କେତେ ଟଙ୍କା ଲେଖା ହେଇଛି?
180 ଟଙ୍କା ଯୋଉରା ନେବ।
ଆଉ ତାହେଲେ
ସେ 50 ଆଉ ତ ହଉନି, ତାକୁ କାଟିଦେଲି ଫେର କ'ଣ?
କାଇଁ 50 50 ଟଙ୍କା ମୋ କତି ତ ଦେଖ ନା।
କେତେ ମୁଁ କମ୍
କମ୍, ମୁଁ କମ୍ ରହିଲି ତ ବେଶୀ ବେଶୀ।
ସେଟା ବୁଡ଼େଇ ଦିଅ, ଧୋଇ ଦିଅ।
ତ ବେଶୀ।
50 ହିସାବ।
ପେଟଟା ଇଏ।
50 ହିସାବ, 50 ହଉଛି।
ହଉ, ଠିକ୍।
50 ତ 30 ହିସାବ।
ଦେଖାଗଲା କଳା କଳା, ସେ ନୁହଁ।
ହଁ, ବୋଧେ ରୂପଚାନ୍ଦି, ନାଲିଆ ଦେଖାଯାଉଛି କି କ'ଣ।
ରୂପା।
ଦେଖ ମାଛ, ଦେଖୁଛୁ ତ? ମାଛ, ମଛଲି, ମଛଲି ଜଲ କି ରାନୀ ହେ ଜୀବନ ଉସକା ପାଇ।
କଫି ଦେଇ ଦେଇକି ପଳେଇ ଯାଉଛି ମାମାକୁ।
ଗୁଦୁ କଣ କରୁଛି? ବୋଉ କୋଉ କାଳରୁ ଛାଡ଼ିଲେଣି ଆଇଁଷ, ସେ କଣ କହିପାରିବେ?
ଆଜି ଗୋଟେ ସିଲଭର କପ୍ ମାଛ ଆସିଥିଲା, ଏଇଟା ଭଜା ହଉଛି। ସିଲଭର କପ୍ ମାଛ ବୋଧେ ମୁଁ ହେଲାଣି 7-8 ବର୍ଷ ଖାଇନି। ବହୁତ ଦିନ ପରେ ଦେଖିଲି ସେ ମାଛଟା। ମୋର ମନ ନାହିଁ କଣ୍ଟା ଜୋରେ କି କମ୍ କଣ୍ଟା, କିନ୍ତୁ ଦୋକାନୀ କହିଲା ଜମା କଣ୍ଟା ନାହିଁ, ଗୋଟିଏ କଣ୍ଟା ଆଣିଛି। ଦେଖିବା କ'ଣ ହଉଛି। ମାଛ ମୁଣ୍ଡଟା ପଡ଼ିଛି, ଅଦା ବଟା ହଉଛି ତରକାରୀ ପାଇଁ। ସେଟା ଭାତ ବସିଛି। ଏ ଖରା ଦିନେ କିଛି ଚୁଲିରେ କରିଲା ବେଳକୁ ଜୀବନ ଛାଡ଼ି ଯାଉଛି। ମାଛ ପିସ୍ ପଡ଼ିଲା ଭଜା ହେବା ପାଇଁ, ଭଜା ଚାଲିଛି।
ଫୁଟୁଛି ମାଛ, ମାଛ ଗୁଡ଼ା ଫୁଟୁଛି। ତେଲ ତ ଏ ମାଛରୁ ଏତେ ତେଲ ବାହାରିଲାଣି।
ମାଛଟା କ'ଣ ସେ ପୁଅ ଖାଇପାରିବ?
ନା ମ, ସିଏ ଖାଇବନି ଆଜି ଏ ମାଛ।
ମାଛ କ'ଣ ତା ପେଟରେ ନାହିଁ ମାଂସ।
ମାଂସ ନାହିଁ କ'ଣ, ଇଏ ବା ତେଲ ମାଛ, ସେ ଗୁଦୁ ଖାଇବନି।
ତେଲ ଖାଲି।
ଖାଇବନି ବା, ସେ ହଜମ କରିପାରିବନି। ପୁଣି ମୋର କିଏ ଏତେ କଥା ବୁଝିବ?
ଘୁଞ୍ଚିଲା ଘୁଞ୍ଚି।
ପକଉନା, ପକାଅ। ପିଆଜ ପଡ଼ିବ ବା। ନିଖିଲି ଧରିଛି ମାଡି ବସି, ଧରୁ ନଥିଲା ଡରରେ। ମୁଁ କହିଲି ମାଡି ବସି ଧ, ଗଳି ପଡ଼ିବୁ ପଛୁଆ। ଧରିକି ଯାଇଛି ନିଖିଲି, ଧରୁ ନଥିଲା। ମୁଁ କହିଲି ତୁ ମାଡି ବସିକି ଧ, ଧରିକି ଗଲା। ମା ଗଳି ପଡ଼ିବନି ସେ।
ତମ କଡ଼େଇ ନେଇକି ଥୋଇଦେବି।
ହଁ।
ଥୋଇଦେଇକି ମତେ ଭୋକ ଯେ ସୀମା ଟପିଗଲା।
ଖାଇଦବ ଯାଅ। ଖାଇନା ବା ତମେ ସକାଳୁ ଆଉ। ଅଦା ପକେଇବନି କି?
ହଁ, ପକେଇବି। ଆର ଲଙ୍କା ଗୁଣ୍ଡ ଟିକେ ପକେଇବି ଚାମଚ।
ରାଗ ଲଙ୍କା ଗୁଣ୍ଡ ତ ନିଅ। ମାଛଟା ଏଇ ଭାଜିବାକୁ ତକଲିଫ, ସେ ନୁହଁ। ଚିକେନ ହେଇଥିଲେ ଏତେବେଳୁ ସରନ୍ତାଣି।
ଏ ଚାମଚ ପକେଇବି ନା?
ହଁ, ପକଉନ ଚାମଚ।
ବାଘ।
ଏ ହେ, ଏତେ ପଡ଼ିଗଲା।
ଖଡ଼ିକାରେ ଏତେ କମ ଜୋରରେ ଜାଳ ଥରେ ବୁଲେଇ ଦେଇ।
ପାରିବିନି ଆଉ, ସତ କଥା ଆଉ।
କହୁଥିଲା ଅଳ୍ପ ପାଣି।
ଟିକେ ପାଣି ଦେଇଦେବା। ବୁଡ଼େଇବି?
କଂସାଟା ଏଟା ବାଲ୍ଟି ହେଇଯିବ।
ଆଉ ପାଣି ଦବନି?
କହୁଥିଲା ଅଳ୍ପ ପାଣି ଦେବାକୁ।
ଓହୋ।
କଣ କରିବି?
ହଁ, ଯାହା କରୁଛ କର।
ସେ ନାହିଁ ବା।
ନା ଦିଆ, ଆଉ ଟିକେ ପାଣି ଦେଇ ଦେଇଥାଅ। ମାଛ ପଡ଼ିବା ଟାଇମ୍ ହେଇଗଲା।
ନା ନା, ମାଛ ପଡ଼ିବ ନୁହେଁ, ଝୋଳଟା ଏତିକି ରହିଯିବ ତ, ଠିକ ଅଛି ତ?
ମାଛ ପଡ଼ିବ।
ମାଛ ଗୁଗୁଲ ଦେଖିଲି, ଭଜା ମାଛ ଖାଇବେ ନା ଇଏ ମାଛ ଖାଇବେ?
ଗୁଗୁଲ ଦେଖିଲି, ଭଜା ମାଛ ଖାଇବେ।
ପୁଅ ନାଇଁ, ଏଇଟା ଥାଉ।
ନା ନା, ପୁଅକୁ, ପୁଅ ପାଇଁ ରଖନି ସାନ, ସେ ଖାଇବନି।
ପେଟ ବାବା ନାଇଁ ରଖିବ। ତମର କୋଉ ଦି ପିସ୍ ଦେଲେ? ଏଇ ଦି ପିସ୍।
ଲମ୍ବା ମାଛ ରଖ।
ଯୋଉଟା ରଖିବ କୁହ।
ଏଇ।
ଆଉ ସବୁ ପକେଇଦିଅ।
ଗରମ ମସଲା ପକେଇବି।
ଲକ୍ଷର ଫାଳେ ମୁଣ୍ଡ, ମୋର ଫାଳେ ମୁଣ୍ଡ।
ସେ ମୁଣ୍ଡରେ ଥିବ ନା କ'ଣ? ଗରମ ମସଲା ଟିକେ ପକେଇଦିଅ।
ଗରମ ମସଲାଟା ଝୋଳରେ ପକେଇଥାନ୍ତ ନା ଆଉ।
ମନ ନାହିଁ। ମାଛ ତରକାରୀ ସରିଗଲା।
ସଇଲା।
କମ୍ପ୍ଲିଟ୍। ଦିଦି ଖାଇଲା ବେଳକୁ 2ଟା ହେଇଯାଉଛି। ତ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଭାବିଲି ଯେ ରିଅଲ୍ ଭଏସ୍ଟା ମୁଁ ଦେବିନି, କାହିଁକିନା ଯେଉଁ ଟାଇମ୍ରେ ମୁଁ ସୁଟିଂ କରୁଥିଲି, ଇଏ ଯେଉଁ ଖାଉଛନ୍ତି, ସେ ଟାଇମ୍ରେ ଆମ ପାଖ ପଡ଼ିଶା ଘରେ କିଛି ଚାଲୁଥିଲା, ମାନେ ତାଙ୍କର କିଛି ଗୋଟେ ଅନୁଷ୍ଠାନ ହେଉଛି, ତ କିଛି ମ୍ୟୁଜିକ୍ ବାଜୁଥିଲା, ଯେଉଁଥିପାଇଁ କି ମୁଁ କାଳେ ଏଥିରେ କପିରାଇଟ୍ କ୍ଲେମ୍ ହେବ, ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ତ ଇଏ ଖାଉଛନ୍ତି। ଇଏ ଯେଉଁ ମାଛ ଆସିଥିଲା, ସିଲଭର କପ୍ ମାଛ, ବହୁତ ମାନେ ଅଏଲି ଆଉ ଏତେ ତେଲ ଯେ ସେ ମାଛରେ, ଆଉ ମାଛ ଭାଜିବା ପାଇଁ ମାନେ ବହୁତ କମ୍ ତେଲ ବି ଲାଗିଲା, ଆଉ ମାଛରୁ ବହୁତ ତେଲ ବି ବାହାରିଲା, ଏତେ ତେଲ ତା ଏ ମାଛରେ। ଆଉ ମୁଁ ତ ଯେହେତୁ ମୁଁ 2-3 ମାସ ପରେ ଏ ମାଛ ଖାଇଲି, ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ତ କେଉଁମାନଙ୍କୁ ଭଲ ଲାଗେ ସିଲଭର କପ୍ ମାଛ, ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋତେ ବିଲକୁଲ ଭଲ ଲାଗିଲାନି। କାହିଁକି ହୁଏତ ମୋତେ ଏଥିପାଇଁ ଭଲ ଲାଗେନି, ମୋତେ ଟିକେ ବଡ଼ ସାଇଜ୍ର ମାଛ ଖାଇବାକୁ ପସନ୍ଦ ନୁହଁ, ଆଉ ଆଙ୍କୁ ବହୁତ ପସନ୍ଦ। ସେ ଦେଖନ୍ତୁ କେତେ ଶୀଘ୍ର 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 ଖାଇଯାଉଛନ୍ତି। ଆଉ ଗରମ ବି ବହୁତ ଜୋରରେ ହେଉଛି। ତ ମୋତେ ବିଲକୁଲ ଭଲ ଲାଗିଲାନି, ମୋତେ ବହୁତ ଆଇଁଷିଣିଆ ଲାଗିଲା, ଆଉ ତ ମୁଁ ଖାଇପାରିଲିନି। ଯାହା ବି ମୋ ଖାଇବାଟା ଯେଉଁଟା ମୋତେ ଦେଇଥିଲେ, ମୁଁ ସେଇଟାକୁ ଯେତିକି ଖାଇବା କଥା ଖାଇଲି, ଆଉ ତାକୁ ସବୁ ଫୋପାଡ଼ି ଦେଲି, କାହିଁକିନା ମୋତେ ଟେଷ୍ଟ ବିଲକୁଲ ବି ପସନ୍ଦ ହେଲାନି। ଆଉ ଆଙ୍କୁ ତ ଏତେ ବଢ଼ିଆ ଲାଗିଲା, ଆଉ ଅଏଲି ଜିନିଷ ଖାଇବାକୁ ପୁରା ବହୁତ ଜୋରେ ମାନେ ଆଗ୍ରହ, ଆଉ ଏଇ ଖାଇଲେ। ବଟ୍ ଖାଇସାରିଲା ପରେ କିଛି ସମୟ ପରେ କହିଲେ, ମୋତେ ଭଲ ଲାଗୁନି, ଭାରି ଆଇଁଷିଣିଆ ଲାଗୁଛି। ଆଉ ଆମେ ଯେଉଁଠି ବି, ଆଉ ଗୋଟେ କଥା, ଆମେ ଯେଉଁଠି ବି ଖାଉଥିଲୁ ସେ ଏରିଆରେ ଖାଇସାରିଲା ପରେ ଏତେ ଜୋରେ ମାନେ ସ୍ମେଲ୍ ହେଉଥିଲା, ଆଉ ସେଠି ମାନେ ବସି ବି ହେଉନଥିଲା, ଏତେ ସ୍ମେଲ୍ ହେଉଥିଲା। ଆମେ ତାକୁ ମାନେ ପୋଛି ସାରିଲା ପରେ ବି ଫ୍ଲୋର୍ ବି ବହୁତ ସ୍ମେଲ୍ ହେଉଥିଲା।
ତ ଆଉ ଗୋଟେ କଥା ରହିଲା, ଇଏ ତ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସାଙ୍ଗରେ ଆହୁରି ଗୋଟେ କଥା କହିବାର ଅଛି। ତ କିଛି ଜଣ କ'ଣ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ଡେଲି ଡେଲି ଆଇଁଷ ଖାଉଛ, ଏତେ ଏତେ ଆଇଁଷ ଖାଉଛ, ଆଉ ସବୁବେଳେ ଆଇଁଷ ଖାଅନି, ଦେହ ପାଇଁ ଖରାପ, ଏମିତି କହୁଛନ୍ତି। ଆଉ ହଁ, ମୁଁ ବୁଝୁଛି, ଆପଣମାନେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। ଆମେ ଆକ୍ଚୁଆଲି ଡେଲି ଆଇଁଷ ଖାଉନୁ। ଆଉ ଯେହେତୁ ଭିଡ଼ିଓ ଆପଣମାନେ ଦେଖିବେ, ମୋର ଡେଲି ଭିଡ଼ିଓ ଆସୁନି, କାହିଁକି ନା ଡେଲି ଆମର ଏଇଠି 15 ଡେଜ୍ ହେବ, 15 ଦିନ ହେଇଯିବ, ଆମର ଆଇଁଷ ବିଲକୁଲ ବି ହେଇନି। ଆଉ ତ ଆଗରୁ ଯେଉଁ ଯେଉଁ ଭିଡ଼ିଓ ଯେତେବେଳେ ଆଇଁଷ ଆସେ, ସପ୍ତାହରେ 3 ଦିନ ହିଁ ଆମର ଆଇଁଷ ହୁଏ। ଆଉ ସେଇ ଯେଉଁ 3 ଦିନ ଯେଉଁ ଭିଡ଼ିଓ ହେଇଥାଏ, ସେଇଟାକୁ ହିଁ ମୁଁ ପାର୍ଟ ପାର୍ଟ କରିକି ପକାଏ। ଆଉ ଏମିତି ନାହିଁ ଯେ ଡେଲି ଆମର ଭିଡ଼ିଓ ମାନେ ନନଭେଜ୍ ହେଉଛି ଆଉ ଆମେମାନେ ଖାଉଛୁ, ସେମିତି କିଛି ବି ନାହିଁ। ଆଉ ରହିଲା, ଆଉ ଗୋଟେ କଥା ରହିଲା, ଆଉ ବହୁତ ଜଣ ବି ମୋତେ କମେଣ୍ଟ କରୁଛନ୍ତି ଯେ ଭେଜ୍ ବି କେତେବେଳେ କେମିତି ଦେଖାଅ, ଭେଜ୍ ଖାଇବା ଉପରେ ଆଇଟମ୍ ଦେଖାଅ। ତ ଭେଜ୍ କ'ଣ ହେଉଛି, ଆକ୍ଚୁଆଲି ଆମ ଘରେ ହିଁ ମାନେ ମୋ ଶାଶୁ ଶ୍ୱଶୁର ଆଉ ଆମ ଯେ ଠାକୁମା ଅଛନ୍ତି, ସବୁ ସେମାନେ ଦୀକ୍ଷିତ। ସେମାନେ ମୁଁ ଆଗରୁ ମୋ ଯେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ସେତେବେଳେ ବି ମୁଁ ଆପଣମାନଙ୍କୁ ଜଣେଇଥିଲି। ଯେଉଁମାନେ ଫାଷ୍ଟରୁ ଅଛନ୍ତି, ସବୁ ବ୍ଲଗ୍ ମୋର ଦେଖୁଛନ୍ତି, ତ ମୁଁ କହିଥିଲି ଯେ ମୋ ଶାଶୁ ଶ୍ୱଶୁର ଆଉ ଏମାନେ ସବୁ ଆଇଁଷ ଖାଆନ୍ତିନି। ଆଇଁଷ ଖାଇଲା ଲୋକ ହେଉଛୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଇଁଷ ଖାଉ। ତାପରେ ମୋ ପୁଅ ବି ଯିଏ, ସିଏ ବି ଆଇଁଷକୁ ଏତେ ପସନ୍ଦ କରୁନି, ବା ତାକୁ ଆମେ କେତେବେଳେ କେମିତି ଟିକେ ଦେଉଛୁ, ତା ଦେହରେ ବି ସେ ବି ବାନ୍ତି ବି କରିଦେଉଛି। ଜାଣିନୁ ଇନ୍ ଫ୍ୟୁଚର୍ରେ ସେ ଖାଇବ କି ଖାଇପାରିବ ନାହିଁ, ଆମେ ବି ସେଇଟା ଜାଣିନୁ। ବଟ୍ ଆମେ ତାକୁ ଦେଉଛୁ, କିନ୍ତୁ ତା ଇଚ୍ଛା ହେଲେ ସେ ଖାଉଛି, ନହେଲେ ନାହିଁ। ସେ ଆଇଁଷକୁ ବେଶୀ ପ୍ରିଫର୍ କରୁନି। ଆଉ ଗୋଟେ ଜିନିଷ ରହିଲା, ଆଉ ବି ବହୁତ ଜଣ ଅଛନ୍ତି ସବସ୍କ୍ରାଇବର ଆମର, ସେ ବି କହୁଛନ୍ତି, ସେ ଭାଇମାନେ ଯେ ଆପଣ ଯେଉଁ ମାଟି ହାଣ୍ଡିରେ ମାନେ ନନଭେଜ୍ ରାନ୍ଧିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ଭଲ ଆଇଡ଼ିଆ, କାହିଁକିନା ଆମେ ବହୁତ ଦିନ ହେଲାଣି ଆମେ କନଷ୍ଟାଣ୍ଟ ମାନେ କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ଭିଡ଼ିଓକୁ ଦେଖନ୍ତୁ, ମାଛ ଆସିଲା, ମାଛ ଭିଡ଼ିଓଟା ହିଁ ଆମେ ଦେଖେଇଲୁ। ଚିକେନ୍ ଆସିଲା, ଚିକେନ୍ ଯଦି ଯେଉଁଦିନ ହେଉଛି ଚିକେନ୍, ତାକୁ ବି ଆମେ ଦେଖାଉଛୁ। ଯଦି କିଛି ଗୋଟେ ୟୁନିକ୍ କରିବା ପାଇଁ ବହୁତ ଜଣ କହୁଛନ୍ତି ଯେ ମାଟି ହାଣ୍ଡିରେ କର ବୋଲି, ଆମେ ନିଶ୍ଚିନ୍ତ ଟ୍ରାଏ କରିବୁ ମାଟି ହାଣ୍ଡିରେ ନନଭେଜ୍ ରାନ୍ଧିବା ପାଇଁ। ଆଉ ଆକ୍ଚୁଆଲି ମାଟି ହାଣ୍ଡିରେ ରାନ୍ଧିବା ମାନେ ଇଏ ଆକ୍ଚୁଆଲି ଯେଉଁ ରାନ୍ଧନ୍ତି, ନନଭେଜ୍ କରନ୍ତି, ତାଙ୍କର ଟିକେ ଅଭ୍ୟାସ ନାହିଁ। ତଥାପି ସିଏ କହୁଛନ୍ତି ଯେ ହଁ, ମାଟି ହାଣ୍ଡିରେ ଟ୍ରାଏ କରିବା। ଏବେ ଟିକେ କିଛି ଆମର ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ମାନେ ଆମେ ଟିକେ ଭିଡ଼ିଓରେ ଏତେ ଭିଡ଼ିଓ କରିପାରୁନୁ। ତ ମୁଁ ଭାବୁଛି ଆଗକୁ ନିଶ୍ଚିନ୍ତ ମାଟି ହାଣ୍ଡି ଆମେ ଆଣିକି ରାନ୍ଧିକି ଆପଣମାନଙ୍କୁ ଦେଖେଇବୁ। ଆଉ ମାଟି ହାଣ୍ଡିର ଟେଷ୍ଟ ବି ଗୋଟେ ଡିଫରେଣ୍ଟ ପ୍ରକାର, ଆଉ ଏଇଟା ବି ଗୋଟେ ୟୁନିକ୍ ଭିଡ଼ିଓ ବି ହେବ। ଆଉ ବହୁତ ଜଣ ଯେଉଁମାନେ ବି ଟିକେ ପୂର୍ବରୁ ଯେଉଁଟା ମୁଁ କହୁଥିଲି, ବହୁତ ଜଣ କହୁଛନ୍ତି ଯେ ମାନେ ଭେଜ୍ କରିବା ପାଇଁ, ତ ଭେଜ୍ ବି ଆମେମାନେ କରିବୁ। କ'ଣ ହେଉଛି ନା, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ନନଭେଜ୍ର ଯେତିକି ଆମର ଭ୍ୟୁ ଆସୁଛି, ଭେଜ୍ର ସେତିକି ଭ୍ୟୁ ଆସୁନି। ତ ସେଥିପାଇଁ ଆମେ ନନଭେଜ୍ ହିଁ ଖାଲି ଅପଲୋଡ଼ କରୁଛୁ ଯେ ଆପଣମାନେ ଦେଖିବା ପାଇଁ। ତ ଠିକ୍ ଅଛି, ଆମେ ଆଗକୁ ବି ଯେଉଁ ଭିଡ଼ିଓ ଆସିବ, ନିଶ୍ଚିନ୍ତ ଆମେ ଭେଜ୍ ଆଉ ନନଭେଜ୍ର ଭିଡ଼ିଓ ବି ଆମେ ଆଣିକି ଆସିବୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଭଲ ଲାଗିଛି, ତ ପ୍ଲିଜ୍ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ରହିଲି, ନମସ୍କାର। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଆପଣମାନେ ଏମିତି ଭଲ ଭଲ କମେଣ୍ଟ କରନ୍ତୁ। ଆଉ ବହୁତ ଜଣ ଖରାପ କମେଣ୍ଟ ବି କରୁଛନ୍ତି, ସେମାନଙ୍କୁ ବି ମୁଁ କହୁଛି, ଆପଣମାନେ ଏମିତି ହିଁ କମେଣ୍ଟ କରନ୍ତୁ ଆଉ ଆମକୁ ଜଣାନ୍ତୁ କେଉଁଠି ଆମର ଭୁଲ ରହୁଛି କ'ଣ, ଆମେ ନିଶ୍ଚିନ୍ତ ସେଟାକୁ ସୁଧାରିବା ପାଇଁ ଟ୍ରାଏ କରିବୁ। ଆଉ ରହିଲି, ନମସ୍କାର।